Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜିର ଭିଡ଼ିଓଟି ସମସ୍ତ ବ୍ୟାଙ୍କ ଜବ୍ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ IBPS clerk 2026 notification out ହେଇସାରିଛି ଏବଂ ଏଥର ମୋଟ 11,403ଟି ଭ୍ୟାକେନ୍ସି ରହିଛି। ସୋ ତେଣୁ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ବ୍ୟାଙ୍କ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଠିକ୍ ଅଛି। ଆଜି ଆମେ ଜାଣିବା 11,403 ଭ୍ୟାକେନ୍ସି କେଉଁଠି, ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି, ଲାଷ୍ଟ ଡେଟ୍ କେବେ, କିଏ ଆପ୍ଲାଏ କରିପାରିବେ, ଏକ୍ଜାମ୍ କେବେ, ଫି କେତେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଏବଂ ସ୍ୟାଲେରୀ କେତେ। ତେଣୁ ଭିଡ଼ିଓଟି ସ୍କିପ୍ ନକରି ପୁରା ଦେଖନ୍ତୁ। ପ୍ରଥମେ ଭ୍ୟାକେନ୍ସି ବିଷୟରେ ଜାଣିବା। IBPS clerk 2026 ରିକ୍ରୁଟମେଣ୍ଟର ଅଫିସିଆଲ ପୋଷ୍ଟ ନେମ୍ ହେଉଛି କଷ୍ଟମର ସର୍ଭିସ୍ ଆସୋସିଏଟ୍, ଅର୍ଥାତ୍ CSA। Show ଏହି ରିକ୍ରୁଟମେଣ୍ଟର CRP CSA XVI ଅଧୀନରେ ମୋଟ 11,403ଟି ଭ୍ୟାକେନ୍ସି ଘୋଷଣା କରାଯାଇଛି ଏବଂ ଏହା ବିଭିନ୍ନ ପାର୍ଟିସିପେଟିଂ ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍ ପାଇଁ ରିକ୍ରୁଟମେଣ୍ଟ। ତେଣୁ 11,403 ସଂଖ୍ୟାଟି ନିଶ୍ଚୟ ମନେ ରଖନ୍ତୁ। ସୋ ଚାଲନ୍ତୁ ଏବେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଏଠାରେ ଡେଟ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। 1 ଅଗଷ୍ଟ 2026 ଠାରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି ଏବଂ ଆପ୍ଲିକେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 21 ଅଗଷ୍ଟ 2026। ସୋ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ସୋ ଆପଣ ଆପ୍ଲିକେସନ୍ ପାଇଁ ସୀମିତ ଟାଇମ୍ ଅଛି, ବଟ୍ ଆପଣ ଡେରି ନକରି ଯଥାଶୀଘ୍ର ଫର୍ମ ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି। ଏବେ ଜାଣିବା ଆମେ ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍। 10 ଏବଂ 11 ଅକ୍ଟୋବର 2026ରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ତାପରେ 27 ଡିସେମ୍ବର 2026ରେ ମେନ୍ସ ଏକ୍ଜାମିନେସନ୍ ହେବ ଏବଂ ପ୍ରୋଭିଜନାଲ୍ ଆଲଟମେଣ୍ଟ ମାର୍ଚ୍ଚ 2027ରେ ହେବାକୁ ରହିଛି। ତେଣୁ ଡେଟ୍ସକୁ ଏକାଥରେ ନୋଟ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଏଲିଜିବିଲିଟି ବିଷୟରେ। ସୋ IBPS clerk ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍, ଅର୍ଥାତ୍ ଆପଣ କୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ, ଚାହେ ଆପଣ ସାଇନ୍ସରୁ ହୁଅନ୍ତୁ, ଆର୍ଟ୍ସ ୟା କମର୍ସ। କୌଣସି ସ୍ପେସିଫିକ୍ ଷ୍ଟ୍ରିମ୍ କମ୍ପଲସରି ନୁହେଁ। ଯଦି ଇଭେନ୍ ଆପଣ ଆର୍ଟ୍ସରୁ ବି କରିଛନ୍ତି, କମର୍ସରୁ ବି କରିଛନ୍ତି, ଇଭେନ୍ ସାଇନ୍ସରୁ ବି କରିଛନ୍ତି, ତା ବି ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ସୋ କ୍ୟାଣ୍ଡିଡେଟ୍ର ବୟସ 20ରୁ 28 ମଧ୍ୟରେ ହେବା ଆବଶ୍ୟକ। 1 ଅଗଷ୍ଟ 2026କୁ ଏଜ୍ କାଲକୁଲେଟ୍ କରାଯିବ। ଓକେ। ଏବଂ ଏଜ୍ ରିଲାକ୍ସେସନ୍ ବିଷୟରେ ଯଦି ମୁଁ କହିବି, ତ ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 year relaxation, OBC NCL 3 years ଏବଂ PWBD candidates ପାଇଁ 10 ଇୟର୍ସର। ଏବଂ ଏହା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିବା ଆବଶ୍ୟକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଲୋକାଲ୍ ଲାଙ୍ଗୁଏଜ୍। ଆପଣ ଯେଉଁ ଷ୍ଟେଟ୍ କିମ୍ବା UT ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ରେ ପ୍ରଫିସିଏନ୍ସି ରହିବା ଆବଶ୍ୟକ। ସୋ ଓଡ଼ିଶାରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ବଡ଼ ଖବର ଆମେ ଜାଣିବା। ସୋ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି କ'ଣ ନା, ଓଡ଼ିଶା ପାଇଁ ମୋଟ 3370 ଭ୍ୟାକେନ୍ସି ରହିଛି। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଯଦି ମୁଁ କହିବି, SC ପିଲାଙ୍କ ପାଇଁ 55, STଙ୍କ ପାଇଁ 70, OBCଙ୍କ ପାଇଁ 40, EWSଙ୍କ ପାଇଁ 29 ଆଣ୍ଡ UR ପାଇଁ 143। ଅର୍ଥାତ୍ ଓଡ଼ିଶାରେ ଟୋଟାଲ୍ 337 ଭ୍ୟାକେନ୍ସିଜ୍ ଅଛି। ଓକେ। ଆଉ ଓଡ଼ିଶା କ୍ୟାଣ୍ଡିଡେଟ୍ସ ପାଇଁ ଆଉ ଗୋଟେ ଭଲ କଥା ହେଉଛି, ଏକ୍ଜାମିନେସନ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଅପସନ୍ ମଧ୍ୟ ଅଛି, ସହିତ ଇଂଲିଶ ଏବଂ ହିନ୍ଦୀ ବି ଅଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ଓଡ଼ିଶାରୁ ଅଛନ୍ତି, ସେମାନେ ବ୍ୟାଙ୍କ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହା ଡେଫିନେଟଲି ଗୋଟିଏ ଗୁଡ୍ ଅପରଚ୍ୟୁନିଟି। ସୋ ଓଡ଼ିଶାରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ବଡ଼ ଖବର ଆମେ ଜାଣିବା। ଚାଲନ୍ତୁ ଏବେ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ସୋ ଜେନେରାଲ, OBC ଏବଂ ଅଦର କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଫି ହେଉଛି 850, SC, ST, PWBD candidates ପାଇଁ 175। ଆପ୍ଲିକେସନ୍ ଫି ଯଦି ଆପଣ ୱାନ୍ସ ପେମେଣ୍ଟ କରିଦେଇଛନ୍ତି, ତାହେଲେ ସେଟା ରିଫଣ୍ଡ ହେଇପାରିବ ନାହିଁ ଏବଂ ଫର୍ମ ସବମିଟ୍ କରିବା ପୂର୍ବରୁ ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ ବି କରିନେବେ। ଦେନ୍ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ସୋ IBPS clerk selection process ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହେଇଛି: ପ୍ରିଲିମ୍ସ, ମେନ୍ସ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ। ତ ଫାର୍ଷ୍ଟ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଦେଲେ, ପ୍ରିଲିମ୍ କ୍ୱାଲିଫାଏ କଲେ, ଦେନ୍ ଯେଉଁମାନେ କରିଛନ୍ତି ସେମାନେ ହିଁ ଖାଲି ମେନ୍ସକୁ ଯିବେ ଏବଂ ତାପରେ ଲୋକାଲ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିର କ୍ୱାଲିଫାଇଂ ରିକ୍ୱାରମେଣ୍ଟ ରହିବ। ତେଣୁ କେବଳ ପ୍ରିଲିମ୍ସ ପ୍ରିପାରେସନ୍ କରି ରହିବେ ନାହିଁ, ଆରମ୍ଭରୁ ମେନ୍ସ ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। ଓକେ। ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା। ପ୍ରିଲିମ୍ସରେ ମୋଟ ଆପଣଙ୍କ 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କର ଆସିବ, ସମୟ ରହିବ 60 ମିନିଟ୍ସ। ତିନିଟି ସେକ୍ସନ୍ ରହିବ। ଇଂଲିଶ ଲାଙ୍ଗୁଏଜରେ 30 କ୍ୱେଶ୍ଚିନ୍ସ, ନ୍ୟୁମେରିକାଲ ଏବିଲିଟିରେ 35 କ୍ୱେଶ୍ଚିନ୍ସ, ରିଜନିଂ ଏବିଲିଟିରେ 35 କ୍ୱେଶ୍ଚିନ୍ସ। ସୋ ମୋଟ 100ଟା କ୍ୱେଶ୍ଚିନ୍ ଏବଂ 100 ମାର୍କ। ତେଣୁ 60 ମିନିଟ୍ସ ମଧ୍ୟରେ 100 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ସ୍ପିଡ୍ ଏବଂ ଏକୁରେସି ଉଭୟ ଦରକାର। ମେନ୍ସ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି? ସୋ ପ୍ରିଲିମ୍ସ ପରେ ଆସିବ ମେନ୍ସ। ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ହିଁ ଆପଣ ମେନ୍ସ ଦେଇପାରିବେ। ମେନ୍ସରେ ଆପଣଙ୍କ 160ଟା କ୍ୱେଶ୍ଚିନ୍, 200 ମାର୍କ ଏବଂ ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କ 125 ମିନିଟ୍। ସେଠାରେ ଆପଣଙ୍କର general financial awareness 40 questions, general English 40 questions, reasoning 40 questions, quantitative aptitude 40 questions, ଅର୍ଥାତ୍ ଟୋଟାଲ୍ 160ଟା କ୍ୱେଶ୍ଚିନ୍ ଆସିବ ଫର୍ 200 ମାର୍କସ୍। ଏବଂ ଆଉ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି ତ ଆପଣଙ୍କ 0.25 ନେଗେଟିଭ୍ ମାର୍କିଂ ରହିବ। ତେଣୁ ଆପଣ ଯେତେବେଳେ ମକ୍ ଟେଷ୍ଟ କିମ୍ବା ଆକ୍ଚୁଆଲ୍ ଏକ୍ଜାମ୍ ଦେବେ, ଗେସ୍ ୱାର୍କ କମ୍ କରିବାକୁ ଚେଷ୍ଟା କରିବେ। Main thing, the salary. So ଏବେ ଆସିବା ଆମେ ସାଲାରୀ ବିଷୟରେ। ସୋ IBPS clerk ଅର୍ ଯାହାକୁ ଆମେ କହୁ କଷ୍ଟମର ସର୍ଭିସ୍ ଆସୋସିଏଟ୍ poster starting basic salary ହେଉଛି 24,050। ଓକେ, ଏହା ସହିତ ଆପ୍ଲିକେବଲ୍ ଆଲାଉନ୍ସେସ୍ ମଧ୍ୟ ମିଳିଥାଏ। ତେଣୁ ବ୍ୟାଙ୍କିଂ ସେକ୍ଟରରେ ଷ୍ଟେବଲ୍ କ୍ୟାରିୟର ଚାହୁଁଥିଲେ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏହା ଗୋଟିଏ ବହୁତ ବଡ଼ ଗୁଡ୍ ଅପରଚ୍ୟୁନିଟି। ଓକେ, ମୁଁ ଏବେ ଫାଇନାଲ୍ ଇମ୍ପୋର୍ଟାଣ୍ଟ ରିମାଇଣ୍ଡର ଦେଉଛି, ଠିକ୍ ଅଛି? ଧ୍ୟାନରେ ଶୁଣିବେ। ଆଉ ଥରେ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ କ୍ୱିକଲି ରିଭାଇଜ୍ କରିନେବା। ଟୋଟାଲ୍ ଭ୍ୟାକେନ୍ସି 11,403, ଓଡ଼ିଶା ଭ୍ୟାକେନ୍ସି 337। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 1 ଅଗଷ୍ଟ 2026, ମାନେ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଅଛି 21 ଅଗଷ୍ଟ 2026। ପ୍ରିଲିମ୍ସ ଆପଣଙ୍କ 10 ଆଉ 11 ଅକ୍ଟୋବର, ମେନ୍ସ ହେଉଛି 27 ଡିସେମ୍ବର। ଏଜ୍ ଆପଣଙ୍କ ରହିଛି 20ରୁ 28। ଗ୍ରାଜୁଏସନ୍ ଆପଣଙ୍କ ରିକ୍ୱାର ହେବ। ଜେନେରାଲମାନଙ୍କ ପାଇଁ ଫି ହେଉଛି 850, SC, ST, PWDଙ୍କ ପାଇଁ 175 ଏବଂ ଷ୍ଟାର୍ଟିଂ ବେସିକ୍ ସାଲାରୀ ହେଉଛି 24,050। ଠିକ୍ ଅଛି? ଏବଂ ଓଡ଼ିଶା କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ଅପସନ୍ ମଧ୍ୟ ରହିଛି। ଶେଷରେ ମୁଁ ଏହା କହିବାକୁ ଚାହୁଁଛି, IBPS clerk 2026 ପାଇଁ ଏଲିଜିବଲ୍ସ ଯେଉଁମାନେ, ସେମାନେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ ନ କରି ଶୀଘ୍ର ଆପ୍ଲିକେସନ୍ କରନ୍ତୁ। ଆଉ କ'ଣ ନା, ଯଦି ଆପଣ ବ୍ୟାଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆଜିଠୁ reasoning, quantitative aptitude, English, general financial awareness ଉପରେ ବାରମ୍ବାର ବାରମ୍ବାର ମକ୍ ଟେଷ୍ଟ ଦିଅନ୍ତୁ। ଠିକ୍ ଅଛି? ପ୍ରାକ୍ଟିସ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ୟୁଜଫୁଲ୍ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଏବଂ ଲର୍ନ ଆଣ୍ଡ ଗ୍ରୋ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି government job, banking exam, competitive ଏକ୍ଜାମ୍ର latest updates ପାଇଁ ଲର୍ନ ଆଣ୍ଡ ଗ୍ରୋ ଓଡ଼ିଶା ସହ କନେକ୍ଟେଡ୍ ରୁହନ୍ତୁ। ଧନ୍ୟବାଦ।